ଜିଲ୍ଲା ମୋହନା କେନ୍ଦୁଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ଏକ ଟ୍ରାଭେରା। ଆଉ ଏହି ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 11 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ମୃତ ମହିଳା ନୟାଗଡ଼ ଚାହାଳି ଗାଁର ସରୋଜିନୀ ବେହେରା। ଆହତଙ୍କ ମଧ୍ୟରୁ ଦୁଇ ଗୁରୁତର ଏମ୍କେସିଜି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ଗୋଟିଏ ପରିବାର ପିକନିକ୍ କରିବାକୁ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଆହତଙ୍କୁ ଉଦ୍ଧାର କରିଛନ୍ତି ମୋହନା ଅଗ୍ନିଶମ କର୍ମଚାରୀ। ତୁରନ୍ତ ସେମାନଙ୍କୁ ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଜପତି ଜିଲ୍ଲା ମୋହନା କେନ୍ଦୁଘାଟିରେ ଦୁର୍ଘଟଣା ଘଟିଛି। ଗଜପତି ଜିଲ୍ଲା ମୋହନା କେନ୍ଦୁଘାଟିରେ ଅଚାନକ ଏକ ଭାରସାମ୍ୟ ହରାଇ ପିକନିକ୍ ପାଇଁ ଯାଉଥିବା ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ମୃତ ମହିଳା ନୟାଗଡ଼ ଚାହାଳି ଗାଁର ସରୋଜିନୀ ବେହେରା। ଆହତଙ୍କ ମଧ୍ୟରୁ ଦୁଇ ଗୁରୁତର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଗୋଟିଏ ପରିବାରର ସମସ୍ତ ବ୍ୟକ୍ତି ପିକନିକ୍ କରିବାକୁ ଯାଉଥିବା ସମୟରେ ଅଚାନକ କେନ୍ଦୁଘାଟି ନିକଟରେ ତାଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ସମସ୍ତ ଆହତଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅଗ୍ନିଶମ ବିଭାଗ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ଆହତଙ୍କ ମଧ୍ୟରେ ଦୁଇ ଜଣ ଗୁରୁତରଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସମୁଦାୟ 11 ଜଣ ଆହତ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ପରିବାର ପିକନିକ୍ ପାଇଁ ଯାଉଥିବା ସମୟରେ ସେ ଯାଉଥିବା ଗାଡ଼ିଟି ଅଚାନକ କେନ୍ଦୁଘାଟି ଅଞ୍ଚଳରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଜପତିରୁ ଆମ ପ୍ରତିନିଧି ରହିଛନ୍ତି ବାସୁଦେବ। ବାସୁଦେବ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଏ ଘଟଣା ଘଟିଗଲା, ଯେଉଁ ପରିବାର ପିକନିକ୍ ପାଇଁ ଯାଉଥିଲେ ସେମାନେ କେଉଁଠାରୁ କେଉଁଠାକୁ ଯାଉଥିଲେ ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ତପନ, ଆଜି ଭୋର ସକାଳୁ ଗଜପତି ଜିଲ୍ଲା ମୋହନା ବ୍ଲକର କେନ୍ଦୁଘାଟିରେ ଗୋଟେ ଭ୍ୟାନ୍ ଓଲଟି ପଡ଼ିଛି, ଯୋଉ ଟୁରିଷ୍ଟ ଭ୍ୟାନ୍। ଭ୍ୟାନରେ ନୟାଗଡ଼ରୁ ଟୁରିଷ୍ଟ ମାନେ ବାହାରିଥିଲେ କୋରାପୁଟ ଯିବା ପାଇଁ। ଯେହେତୁ ପର୍ଯ୍ୟଟନ ଋତୁ ଆସିଲାଣି, ସେଥିପାଇଁ ପିକନିକ କରିବା ପାଇଁ ସେମାନେ ବାହାରିଥିଲେ ନୟାଗଡ଼ରୁ। ଗତକାଲି ରାତିରେ ବାହାରିଥିଲେ ସେମାନେ, କୋରାପୁଟରେ ପହଞ୍ଚି ପିକନିକ କରିଥାନ୍ତେ। ଗତ ଭୋର ସକାଳ 4ଟା ସମୟରେ ଗାଡ଼ିଟି ମୋହନା ନିକଟବର୍ତ୍ତୀ କେନ୍ଦୁ ଘାଟି ଯୋଉ ଅଛି, ସେ ଘାଟିରେ ଓଲଟି ପଡ଼ିଥିଲା, ଯେ ଭାରସାମ୍ୟରେ ଓଲଟି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ 11 ଜଣ ଆହତ ହୋଇଛନ୍ତି। ଗାଡ଼ିରେ ପ୍ରାୟ 15 ଜଣ ରହିଥିବାର ଯାହା ସୂଚନା ମିଳିଛି ଏବଂ ସେଥିରୁ ମହିଳା ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ 11 ଜଣ ଆହତ ଅଛନ୍ତି ଏବଂ 3 ଜଣ ଅତ୍ୟନ୍ତ ଗୁରୁତ୍ୱ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ପବନ।
ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ଚିକିତ୍ସା କେଉଁଭଳି କରାଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ ତପନ, ପ୍ରଥମେ ସେମାନଙ୍କୁ ମୋହନା ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ କେଉଁ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଇଥିଲା ତାହାକୁ ନେଇ ତଦନ୍ତ କରୁଛି ପୋଲିସ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବାସୁଦେବ ଦାସ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଗଜପତି ଜିଲ୍ଲା କେନ୍ଦୁଘାଟି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ପିକନିକ୍ ଯାଉଥିବା ଭ୍ୟାନ୍, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 11 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁରକୁ ପଠାଯାଇଛି।